ବୈଶାଖୀ ଯୋଗୁଁ ଉଜୁଡ଼ିଗଲା ଫସଲ। ପବନ ଓ କୁଆପଥର ମାଡ଼ରେ ଏକର ଏକର ଧାନ ଚାଷ ନଷ୍ଟ ହୋଇଛି। ଧାନ ଗଛ ଗୁଡ଼ିକ ଲୋଟି ପଡ଼ିଥିବା ବେଳେ କିଛି ସ୍ଥାନରେ ଧାନ ବି ଉଜୁଡ଼ି ଯାଇଛି, ତା ସହିତ ଅନ୍ୟ ଫସଲ ବି ନଷ୍ଟ ହୋଇଥିବା ନେଇ ଦେଖିବାକୁ ମିଳିଛି। ଜୟପାଟଣାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଯୋଗୁଁ ଏସବୁ କ୍ଷୟକ୍ଷତି ସହିଛନ୍ତି ଚାଷୀମାନେ। ରେଙ୍ଗାଲିପାଲି ଅଞ୍ଚଳରେ ମୁଖ୍ୟ ରାସ୍ତାକଡ଼ରେ ଗଛ ଭାଙ୍ଗି ପଡ଼ିଥିବା ବେଳେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ରାସ୍ତାରେ ପଡ଼ିଛି। ବଡ଼ ବଡ଼ ଗଛ ସବୁ ଭାଙ୍ଗି ଯାଇଛି। ସେପଟେ କିଛି ସ୍ଥାନରେ ପାଚିବାକୁ ଥିବା ଧାନ ବି ଉଜୁଡ଼ି ଯାଇଛି ଏବଂ ପରିଶ୍ରମ କରି ଚାଷ କରିଥିବା ବେଳେ ସବୁକିଛି ଚାଷ ଉଜୁଡ଼ି ଯାଇଛି, ଯାହାଫଳରେ ଚିନ୍ତାରେ ଚାଷୀକୂଳ।
କାଳ ବୈଶାଖୀ ଆସିକି ସବୁ ଢୁଲେଇ ଦେଲା, ଖରାପ ମାଡ଼ ଖାଇଗଲା। ଏ ଏକର ଖୁବ୍ ନେଲେ ପୁନା 20,000 ଟଙ୍କା ଖର୍ଚ୍ଚ କରିଥିଲୁ, ତାର ଅଧା ପୁଣି ବାହାରେ ନେବେ।
କେ ଧାନ କେନ୍ତା ହେଇଛେ?
ଧାନ ତ ସବୁ ଶୋଇଦେଲା, ଢୁଲି ଦେଲା ଆଜ୍ଞା, ଖରାପ ଝଡ଼ିଗଲା।
ତ ଧାନର ଅବସ୍ଥା ଏବେ କେନ୍ତା ଥିଲା?
ଅବସ୍ଥା ବେଲେ ନେଇ ନା, ଅଧା ସବୁ କ୍ଷତି ହେଇଛି ନା ଆର୍। ଦୁଇ ଭାଗରୁ ତିନି ଭାଗରୁ ଗୋଟେ ଭାଗ ପୁଣି ରହିଲା ଖେଡ଼ି ନା, ଦୁଇ ଭାଗ ନୁକସାନ ହେଇଛି।
କେତେ ଦିନ ପରେ ଧାନ କାଟିଥିଲେ ଏଇଟା?
ଆରେ 8-10 ଦିନ ଲାଗତା ଆର୍ ପାଚିଥିଲା ଧାନ।
କାଣା ଆଶା କରିଛନ୍, କେତେ ପାଇବେ ବୋଲିକିନା?
ଏବେ ତ ଆଶା ନେଇ ଲାଗବ ନା ଆଜ୍ଞା, ଅଧା ପୁଣି ବାହାରେ ନା। ଆମେ କିଛି ଗୋଟେ ସହଯୋଗ ଡଗର ସରକାରରୁ ଆର୍।
ଆଜ୍ଞା, ଯାହା ଋଣ ବେଡ଼ କରି କରି ଯାହା କରିଥିଲି ଆଜ୍ଞା, ଏଡେ ଏଡେ କରା ହେଇକରି ସବୁ ଧାନକେ ଢୁଲେଇ ଦେଇକରି ଆପଣ ନିଜେ ଦେଖୁଛନ୍। ଆର୍ କାଁ କରିବି, ପରିସ୍ଥିତିରେ ବେଶୀ କ୍ଷତି ହେଇଯାଇଛି ଆଜ୍ଞା। କରା ମାଡ଼ ଖାଇଛେ, ପବନ ଗୁଣ୍ଡାଲି କରି ଢୁଲେଇ ଦେଇଛେ ତ ଆଜ୍ଞା, ପ୍ରାୟ ଏଇଟା 50% ଖାଇଦେବା। ସରକାର କାଁଟା ଆଜ୍ଞା ଜଣେଇବି, ଯଦି କିଛି କିଛି ଅର୍ଥ ସାହାଯ୍ୟ କଲେ ତ ଭଲ କଥା ଆଜ୍ଞା। ଯେତେ ଋଣ ବେଡ଼ କରିଛୁଁ, ଚାଷବାସ କରିଛୁଁ, ସବୁ ତ ଏବେ କାଲ ବୈଶାଖୀ ଖାଇଦେଲା। ଯଦି କିଛି ଅର୍ଥ ଭଗବାନ ସରକାର ଯଦି ସାହାଯ୍ୟ କରବେ, କିଛି ଆଉ ଉପରକେ ଯିବ, ନହେଲେ ତଲକେ ଖସମୁ ଆଜ୍ଞା, ଆର୍ କାଁ କରାଯାଏ।